ସେପଟେ ପ୍ରଫୁଲ୍ଲ ଦଳ ବିରୋଧୀ ମନ୍ତବ୍ୟ ରଖୁଥିଲେ, ଦଳକୁ କ୍ଷତି ପହଞ୍ଚାଇବାରୁ ତାଙ୍କୁ ନିଲମ୍ବିତ କରାଯାଇଥିବାର କହିଛନ୍ତି ବରିଷ୍ଠ ବିଜେଡି ନେତା।
ସେ ନିଜେ ଯେତେବେଳେ ନାହାନ୍ତି ବୋଲି କହୁଛନ୍ତି, ତେଣୁ ଯୋଉ ବାଟରେ ହେଲେ ବି ତାଙ୍କର ଯୋଉ କଥାକୁ ଦଳର ଯାହା ବିବେଚନା କରିକି କି ତାଙ୍କର ଯୋଉ କଥାକୁ କରିକି ତାଙ୍କର ତ ଇସ୍ୟୁ ହେଇଛି। କିନ୍ତୁ ସେ ଟେଲିଫୋନରେ ବି ଜଣେଇଥିଲେ ପ୍ରଦୀପ ଅମାତକୁ ଏବଂ ଆଜି ବୋଧେ 9ଟା 10ଟା ବେଳକୁ ଜଣେଇଥିଲେ। ସସ୍ପେନସନ ଅର୍ଡର ନିଶ୍ଚୟ ବିପଦ ଥିବ। ମୁଁ ତ ସେଇଟା ଦେଖିଲେ ଯେଉଁମାନେ ଦଳରେ, ଶୁଣନ୍ତୁ, ଦଳ ହେଉଛି ବଡ଼, ବ୍ୟକ୍ତି ଆମର ସମ୍ପର୍କ ରହିଛି, ବ୍ୟକ୍ତିଗତ ଭାବରେ ଆବେଗିକ ଭାବ ରହିଛି, କିନ୍ତୁ ଦଳର ଯୋଉ ଅଛି ଶୃଙ୍ଖଳା କି ଅନ୍ୟ କାର୍ଯ୍ୟାଳୟ ଆମେ ଯୋଉ ଅଟରାନ୍ସେସ୍ ଗୁଡ଼ାକ ଯୋଉଟା ଯେତେବେଳେ ଯାଉଛି, ସେଟା ପବ୍ଲିକ ଇମ୍ପାକ୍ଟ ପଡୁଛି, ସେଟାକୁ ଇମ୍ପାକ୍ଟକୁ ଅନୁଶୀଳନ କରିକି ଦଳ ତାର ପଦକ୍ଷେପ ନେଇଥିବ।
ଆମେ ଜାଣିପାରିଲୁ ନାହିଁ କାହିଁକି, କେଉଁ ଉଦ୍ଦେଶ୍ୟରେ ବା କାହା ପ୍ରରୋଚନାରେ କି କ'ଣ ଭେଷ୍ଟେଡ୍ ଇଣ୍ଟରେଷ୍ଟ ରଖିକି ବା କେଉଁ ଅନ୍ୟ ଦଳର ପ୍ରରୋଚନାରେ, ଏପର୍ଯ୍ୟନ୍ତ ସେ ଜିନିଷ କ୍ଲିଅର ତ ହେଇନାହିଁ। କିନ୍ତୁ ଆମେ ଦେଖିଲୁ ଯେ ବିଗତ କିଛି ଦିନ ହେଲାଣି ସେ ବିଭିନ୍ନ ସମୟରେ ଯେଉଁ ଟିପ୍ପଣୀମାନ ଦେଉଥିଲେ, ସେଇଟା ଅତି ନିମ୍ନମାନର ଟିପ୍ପଣୀ। ବାରମ୍ବାର ତାଙ୍କୁ କ୍ଷମା କରାଯାଉଥିଲା ତାଙ୍କର ବରିଷ୍ଠତାକୁ ଦୃଷ୍ଟିରେ ରଖି। କିନ୍ତୁ ଗତକାଲି ଯେତେବେଳେ ସେ କିଛି ବାର୍ତ୍ତାଳାପ କଲେ, ଗୋଟେ ଏନକ୍ୱାରି କରାଗଲା, ନିର୍ଯାସରେ ଦଳ ପହଞ୍ଚିଲା ଯେ ତାଙ୍କୁ ସସ୍ପେଣ୍ଡ କରାଯିବ, ଆଣ୍ଟି ପାର୍ଟି ଆକ୍ଟିଭିଟି ଯୋଗୁଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଖାଲି ଏତିକି କହି ରଖିବାକୁ ଚାହେଁ ମୁଁ ଯେ ବିଗତ କିଛି ଦିନ ହେଲାଣି ଆପଣଙ୍କ ଗଣମାଧ୍ୟମରେ ମଧ୍ୟ କିଛି ଇନଫର୍ମେସନ୍ ବାଜୁଛି, କିଛି ନ୍ୟୁଜ୍ ବାଜୁଛି ଆଉ ବଜାଉଛନ୍ତି ଯେତେବେଳେ, ସେତେବେଳେ ଯେଉଁ ବ୍ୟକ୍ତିବିଶେଷ ମାନେ ଦଳରୁ ସବୁଠାରୁ ବେଶୀ ବେନିଫିଟ୍ ନେଇଛନ୍ତି, ଦଳରେ ସବୁବେଳେ ଯିଏ ପଦପଦବୀରେ ରହିଛନ୍ତି, ଏଇ ବିରୋଧୀ ଦଳର 15 ମାସ ଭିତରେ ହଠାତ୍ କେମିତି ଏତେ ନୀତିବାନ ହେଇଯାଉଛନ୍ତି, ହଠାତ୍ କେମିତି ଏତେ ବ୍ୟକ୍ତି ସ୍ୱାର୍ଥକୁ ଦେଖୁଛନ୍ତି, ଆମକୁ ଆଶ୍ଚର୍ଯ୍ୟ କରୁଛି। କିନ୍ତୁ ଲାଗୁଛି ଯେମିତି ଯେ ଗୋଟେ ଭିଲିଫାଇଡ୍ ଇଣ୍ଟେନସନ୍ ରଖିକିରି ଯେ ଦଳକୁ କ୍ଷତି ପହଞ୍ଚେଇବେ, ତାଙ୍କ ଭିତରେ ଗୋଟେ ଉଦ୍ୟମ ଚାଲିଛି, ଯେଉଁଥିପାଇଁ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ଅତି ତତ୍ପର ଥିଲେ ଓ ସେଥିରେ ନିୟୋଜିତ ଥିଲେ, ଯେଉଁଥିପାଇଁ ଦଳ ତାଙ୍କୁ ସସ୍ପେଣ୍ଡ କରିଛି।
ତ ପ୍ରଫୁଲ୍ଲ ମଲ୍ଲିକକୁ ଦଳ ସସ୍ପେଣ୍ଡ କରିଛି ବା ନିଲମ୍ବିତ କରିଛି, ପ୍ରଫୁଲ୍ଲ କହୁଛନ୍ତି ମୁଁ ଇସ୍ତଫା ଦେଇଛି। ୟା ଭିତରେ ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ବିଜେଡି କହୁଛି ଆମେ ତାଙ୍କୁ ନିଲମ୍ବିତ କରିଛୁ ଏବଂ ସେ ଦଳ ପ୍ରତି କ୍ଷତି ପହଞ୍ଚାଉଥିଲେ, ବ୍ୟକ୍ତି ସ୍ୱାର୍ଥ ଭଳି କିଛି ନିଷ୍ପତ୍ତି ନେଉଥିଲେ ଏବଂ ଏ ଚର୍ଚ୍ଚା ବର୍ତ୍ତମାନ ଜୋରଦାର ହୋଇଛି। ବଡ଼ ଆକ୍ସନ୍ ବିଜୁ ଜନତା ଦଳ ଆଜି ସକାଳୁ ସକାଳୁ ନେଇଛି। ଗତକାଲି ପ୍ରତିକ୍ରିୟା ଦେଇଥିଲେ। ତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ବରିଷ୍ଠ ନେତା ହେଉଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ଯିଏକି ବିଜୁ ଜନତା ଦଳ ଛାଡ଼ିଛନ୍ତି। ସେ କହୁଛନ୍ତି ଯେ ତାଙ୍କୁ ନିଲମ୍ବିତ କରାଯାଇଛି ବୋଲି ବିଜୁ ଜନତା ଦଳ କହୁଛି। ଦଳର ଆଦର୍ଶକୁ ନେଇ ପ୍ରଶ୍ନ ଉଠାଉଥିଲେ ପ୍ରଫୁଲ୍ଲ ମଲ୍ଲିକ। ଲଗାତାର ଭାବରେ ଏ ପ୍ରସଙ୍ଗ ସେ ଉଠାଉଥିଲେ। ଚାରି ଚାରି ଥର ବିଧାୟକ ସେ, କାମାକ୍ଷାନଗରରୁ ଲଗାତାର ଜିତିକି ଆସୁଥିଲେ। ଏପଟେ ଦଳ ପକ୍ଷରୁ ପ୍ରଫୁଲ୍ଲଙ୍କୁ ନିଲମ୍ବନ କରାଯାଇଛି ବୋଲି କୁହାଯାଉଛି। ତ ଧୀରେ ଧୀରେ ଅଡ଼ୁଆ ବଢ଼ାଉଛନ୍ତି ଅସନ୍ତୁଷ୍ଟ। ଯେଉଁ ତିନି ପ୍ରମୁଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏମାନେ ଦଳ ପାଇଁ ବର୍ତ୍ତମାନ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ତାଙ୍କୁ ନିଲମ୍ବିତ କରାଯାଇଛି ପ୍ରଫୁଲ୍ଲ ମଲ୍ଲିକକୁ। 9 ତାରିଖରେ ଦଳ ଛାଡ଼ିଥିଲେ ରାୟଗଡ଼ାର ଏନ୍ ଭାସ୍କର ରାଓ, ଯାହାଙ୍କର ଫଟୋଗ୍ରାଫ୍ସ ଆପଣ ଦେଖିପାରୁଛନ୍ତି ଏବଂ ଦକ୍ଷିଣ ଓଡ଼ିଶାର ଗୋଟେ ବଡ଼ ଚେହେରା, ପ୍ରଭାବ ରଖୁଥିଲେ ବିଜୁ ଜନତା ଦଳ ରାଜନୀତିରେ। ଦୀର୍ଘ ଦିନ ଧରି ସେ ବିଜୁ ଜନତା ଦଳ ରାଜନୀତି ସହିତ ଜଡ଼ିତ। ଲାଲବିହାରୀ ହିମିରିକା ବିଧାୟକ ବି ଥିଲେ, ମନ୍ତ୍ରୀ ବି ଥିଲେ, ସେ ମଧ୍ୟ ଦଳ ଛାଡ଼ିଛନ୍ତି। ଏବଂ ଏଇ ତିନି ନେତା ଦଳ ଛାଡ଼ିବା ପରେ ବର୍ତ୍ତମାନ ଦଳ ଧୀରେ ଧୀରେ ଦୁର୍ବଳ ହେଉଛି। ବିଜେଡ଼ି ଛାଡ଼ି ବିଜୁ ସ୍ୱାଭିମାନ ମଞ୍ଚ ଭାସ୍କର ରାଓ ଗଠନ କରିଥିଲେ 2 ଦିନ ପୂର୍ବରୁ ଏବଂ ରାୟଗଡ଼ା ବିଜୁ ଜନତା ଦଳ ୟା ଫଳରେ ବହୁତ ବଡ଼ ମାତ୍ରାରେ ପ୍ରଭାବିତ ହୋଇଥିଲା। ଅନେକ ନେତା ଦଳ ଛାଡ଼ିଲେ। ତୃଣମୂଳ ସ୍ତରରେ ଆଜି ରାୟଗଡ଼ା ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ମଧ୍ୟ ଅନାସ୍ଥା ଆସିଛି ଏବଂ ଏନ୍ ଭାସ୍କର ରାଓଙ୍କର ସମର୍ଥନରେ ପାଖାପାଖି 19 ଜଣ କାଉନସିଲର ଯେଉଁମାନେ ସମର୍ଥିତ, ସେମାନେ ହିଁ ଏହି ଅନାସ୍ଥା ଆଣିଛନ୍ତି। ବିଜେଡ଼ିର 21 ଜଣ କାଉନସିଲରଙ୍କ ମଧ୍ୟରୁ 19 ଜଣ ଆଣିଛନ୍ତି ଅନାସ୍ଥା।